ମତେ ଟଙ୍କେ ଟଙ୍କେ ସାହାଯ୍ୟ କଲେ ବି ମୋ ଶଙ୍ଖା ସିନ୍ଦୁର ବଞ୍ଚିଯିବ। ମୁଁ କିଛି କିଛି ସାହାଯ୍ୟ ସମସ୍ତଙ୍କୁ ମାଗୁଛି, ମତେ ଟଙ୍କେ ଟଙ୍କେ ସାହାଯ୍ୟ କରନ୍ତୁ, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦିଅନ୍ତୁ।
ଜଣେ ନାରୀ ପାଇଁ ତା ସିନ୍ଦୁର ହିଁ ସବୁକିଛି। ତାଙ୍କ ପାଇଁ ମୁଁ ଆଉ ମୋ ପାଇଁ ସିଏ। ତାଙ୍କର କିଛି ହେଇଗଲେ ମୋର ସବୁ ସରିଯିବ ଆଜ୍ଞା। ସେଇଥିପାଇଁ ଜନସାଧାରଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ବଞ୍ଚାଇ ଦିଅନ୍ତୁ ତିନି ତିନିଟା ଜୀବନ। ଡିସେମ୍ବର 2, 2000 ମସିହାରେ ବିବାହ କରି ନୂଆ ସଂସାରରେ ପାଦ ଦେଇଥିଲେ ଜ୍ୟୋତ୍ସ୍ନା ମହାନ୍ତି। ବିବାହକୁ 6 ମାସ ହେଇଛି, କୋଳକୁ ସ୍ୱାମୀଙ୍କ ଅଂଶ ଆସିବାର ଖୁସି ଖବର ବି ଦେଲେ। ହେଲେ ଠିକ୍ ତାର ମାସେ ପରେ ଅସୁସ୍ଥ ହୋଇପଡ଼ିଲେ ସ୍ୱାମୀ। ଦୁଇ ଗୋଡ଼ ଫୁଲିବାକୁ ଲାଗିଲା। ହସ୍ପିଟାଲ ନେବାରୁ ଜଣାପଡ଼ିଲା ସ୍ୱାମୀ ତୃପ୍ତି ରଞ୍ଜନ ମହାନ୍ତିଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇସାରିଛି। ତୁରନ୍ତ ପ୍ରତ୍ୟାରୋପଣ ପାଇଁ କହିଦେଲେ ଡାକ୍ତର। ହାତରେ ଗୋଡ଼ରେ ଆଉ ବଳ ନଥିଲା ସ୍ତ୍ରୀଙ୍କ ଦେହରେ। ଏତିକି ଶୁଣି ହଠାତ୍ ସତେ ଯେମିତି ରକ୍ତ ସବୁ ଶୁଖିଗଲା ଭଳି ଲାଗିଲା। ଯାହା ଗହଣା ଗାଣ୍ଠି ଥିଲା ବାହାଘର ସମୟରେ ଯାହା ଆଣିଥିଲେ ସବୁକିଛି ବିକ୍ରି କରିଦେଲେ ଆଉ ଆରମ୍ଭ କରିଦେଲେ ସ୍ୱାମୀଙ୍କ ଚିକିତ୍ସା। ଶାଶୁଘର ପରିବାରରେ କେହି ଆଗେଇ ଆସିଲେନି ସାହାଯ୍ୟ ପାଇଁ। ନିଜ ସିନ୍ଦୁର ପାଇଁ ନିଜେ ଧାର କରଜ କରି ଔଷଧ କିଣିଲେ ଜ୍ୟୋତ୍ସ୍ନା। ସ୍ୱାମୀଙ୍କୁ 40 ଛୁଇଁନି, ବୟସ ବା କେତେ ଯେ ହାତ ଛାଡ଼ିଦେବେ। ସ୍ତ୍ରୀକୁ ବି ମାତ୍ର 25 ବର୍ଷ। ଏବେଠୁ ନିଜ ମଥା ଖାଲି ହୋଇଯିବ ଭାବି ଭାବି କୋହ ଆଉ ସମ୍ଭାଳି ପାରୁନାହାନ୍ତି ସେ। ୟାରି ଭିତରେ 9 ମାସ ହେଲା କୋଳକୁ ଝିଅଟି ଆସି ସାରିଛି। ତା ଭବିଷ୍ୟତ ଅନ୍ଧାର ହୋଇଯିବ ଯଦି ତା ମୁଣ୍ଡରେ ବାପାର ହାତ ନଥିବ। ତେଣୁ ବିକଳ ହୋଇ କାନ୍ଦି ପକାଉଛନ୍ତି ଜ୍ୟୋତ୍ସ୍ନା। ଏହି ପରିବାର ବିଷୟରେ ଶୁଣିବା ପରେ ଆମ କଟକ ପ୍ରତିନିଧି ଶ୍ରୀରାମ ରାୟ ପହଞ୍ଚିଥିଲେ ତାଙ୍କ ଘରେ। କଥା ହେବାରୁ ଜଣାପଡ଼ିଲା ତାଙ୍କ ଘର ହେଉଛି ଢେଙ୍କାନାଳ ସହରରେ। ସେମାନେ କିନ୍ତୁ କଟକର ବାରଙ୍ଗଠାରେ ଏକ ଘର ଭଡ଼ା ନେଇ ପରିବାର ସହ ରହୁଛନ୍ତି। ଚିକିତ୍ସାରେ ଧାର ଉଧାର କରି ଖର୍ଚ୍ଚ କରିସାରିଲେଣି 2,50,000 ଟଙ୍କାରୁ ଅଧିକ। ଅପରେସନ ପାଇଁ ଦରକାର ପଡୁଛି 15 ଲକ୍ଷ ଟଙ୍କା। ଏତେ ଗୁଡ଼ିଏ ଟଙ୍କା ବା ଆଣିବେ କୋଉଠୁ? ମାସକୁ ତ ମେଡିସିନ 20,000 ଟଙ୍କା ଖର୍ଚ୍ଚ ହେଉଛି। ସପ୍ତାହକୁ ଡାୟାଲିସିସରେ 5,000 ଟଙ୍କା ଯାଉଛି। ଏସବୁ ତ ଧାର କରଜରେ ଚାଲିଛି। ପୁଅ ଘର ଲୋକେ କୌଣସି ସାହାଯ୍ୟ ସହଯୋଗ ପାଇଁ ଆଗେଇ ଆସୁନାହାନ୍ତି। ଏକାକୀ ପତ୍ନୀ ଲାଗି ପଡ଼ିଛନ୍ତି ଯେମିତି ହେଲେ ବି ଭଲ କରିଦେବେ ସ୍ୱାମୀକୁ। ଆଉ ଏବେ ଶେଷରେ ଆପଣଙ୍କୁ ହିଁ ଆଶା କରିଛନ୍ତି। ସେ ନିଜ କିଡନୀ ସ୍ୱାମୀଙ୍କୁ ଦେବାକୁ ଇଚ୍ଛା ରଖିଛନ୍ତି, ହେଲେ ଏସବୁ ପାଇଁ ଖର୍ଚ୍ଚ ଅର୍ଥ ତାଙ୍କ ପାଖରେ ନାହିଁ। ଆପଣ ନିଜେ ଦେଖନ୍ତୁ ଆଉ ଶୁଣନ୍ତୁ କଣ କହୁଛନ୍ତି ସେ।
ବାହାଘର 7-8 ମାସ ପରେ ଜାଣିବାକୁ ପାଇଲି। ତାପରେ ନଭେମ୍ବର 28 ତାରିଖରୁ ତାଙ୍କର ଏମିତି କିଡନୀ ଦିଟା ଯାକ ଫେଲୁଅର ହେଇଗଲା। ତାପରେ ଡକ୍ଟର ଦେଖେଇଲା ପରେ ଡକ୍ଟର କହିଲେ ନା, ତମର ଦିଟା ଯାକ କିଡନୀ ଖରାପ ହେଇଯାଇଛି, ଆଉ ତମର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡିବ, ନ କଲେ ଆଉ କିଛି ଉପାୟ ନାହିଁ। ତାପରେ ଏତିକି ତ ଅର୍ଥ ନାହିଁ ନିଜ ପାଖରେ କିଛି କରିବାକୁ। ସେଇଥିପାଇଁ ସମସ୍ତଙ୍କୁ କିଛି କିଛି ସାହାଯ୍ୟ ମାଗୁଛି। କିଛି କିଛି ସମସ୍ତେ ସାହାଯ୍ୟ କଲେ ତିନିଟା ଜୀବନ ବଞ୍ଚିଯିବ। ମାନେ ତାଙ୍କ ଘର ଲୋକ କେହି ଜଣେ ଆସିଲେନି ଆଗକୁ ବଢିବାକୁ ଯେ ନାହିଁ ଆମେ ଦେବୁ ବୋଲି କିଡନୀ। ମୋ ଛୋଟ ଛୁଆକୁ ଦେଖିକି ମୁଁ ସେଇଥିପାଇଁ ରାଜି ହେଲି, କହିଲି ନା ମୋ ଝିଅର ଭବିଷ୍ୟତ ଅନ୍ଧାର ହେଇଯିବ। ତାପରେ ସିନ୍ଦୁର ନଥିଲେ ତ କିଛି ନାହିଁ ନା, ନିଜର ସିନ୍ଦୁର ଯଦି ପାଖରେ ନାହିଁ ତାହେଲେ ସ୍ତ୍ରୀର ମାନେ ବି କିଛି ନାହିଁ। ଯେହେତୁ ହାତ ଧରିକି ବାହାଘର ହେଇଛି, ତାଙ୍କର ଯାହା ବି ସୁବିଧା ଅସୁବିଧା ହେଲେ ମୁଁ ତାଙ୍କ ସହିତ ଠିଆ ହେବି। 2 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଗଲାଣି। ଡକ୍ଟର କହୁଛନ୍ତି ଟ୍ରାନ୍ସପ୍ଲାଣ୍ଟ ହେଲେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ସେତିକି ପଇସା ତ ଆମ ପାଖରେ ନାହିଁ, ଆମେ ବି ଚାକିରି।